ପୁରୁଣା କଟକ ସମ୍ବଲପୁର ରାସ୍ତାର ପ୍ରଶସ୍ତିକରଣରେ ପ୍ରଶାସନର ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ବର୍ଷ ହେଲା ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି ଯେ ସରିବାର ନାଁ ଧରୁନି। ପୁରୁଣା କଟକ ସମ୍ବଲପୁର ରାସ୍ତା ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବା ବେଳେ ଏହି ରାସ୍ତା ଦେଇ କଟକ ଭୁବନେଶ୍ୱରରୁ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଛି। ଫଳରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ପ୍ରତ୍ୟେକ ଦିନ ଯାତାୟାତ କରିଥାଏ। 2 ବର୍ଷ ଧରି ଏହି କାର୍ଯ୍ୟ ପ୍ରଶାସନ ମନମୁଖୀ କରୁଥିବାରୁ ବର୍ଷା ଦିନେ ଏହି ରାସ୍ତାକୁ ପ୍ରଶାସନ ନାଲି ପତାକା ମାରି ବନ୍ଦ କରିଥିଲା। ଏବେ ରାସ୍ତା କାମ ଚାଲୁଥିବା ବେଳେ ରାସ୍ତା ଉପରେ ବିଲ ମାଟି ପଡ଼ିଥିବାରୁ ଅଧଘଣ୍ଟା ବର୍ଷା ହେବା ଫଳରେ ରାସ୍ତାରେ ଆସୁଥିବା ଦୁଇଚକିଆ ଯାନଠାରୁ ଆରମ୍ଭ କରି ଚାରିଚକିଆ ଗାଡ଼ି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନେ। ସାମାନ୍ୟ ବର୍ଷାରେ ଏହି ରାସ୍ତାରେ ଅଟକିଛି ଧବଳେଶ୍ୱର ପଲିଟେକ୍ନିକ୍ କଲେଜର ବସ୍। ବସ୍ଟି ଆଠଗଡ଼ରୁ ଆସୁଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ।
ରୋଡ଼ରେ ପ୍ରତିଦିନ ଆମେ କଲେଜ ଯିବା ଆସିବା କରୁ, କିନ୍ତୁ କିଛି ଦିନ ହେଲା ଏଇ ରୋଡ଼ରେ କାମ ଚାଲିଛି। ମାନେ ରୋଡ଼ ମାନେ ଏମିତି ରୋଡ଼ ଯେ କହିବା କଥା ନାହିଁ, ମାନେ ପୁରା ମାଟି ରୋଡ଼। ମାନେ ଏଇ ରୋଡ଼ରେ ଯେ ଟିକେ ପାଣି ପଡ଼ିଲେ ଗୋଟେ ଲୋକ ସ୍ଲିପ୍ କରିକି ତାର କିଛି ବି ହେଇପାରେ। ଆଉ ଏଇ ରୋଡ଼ରେ ମାନେ ଆଜି ମାନେ କଲେଜରୁ ଆସିବା ଆଗରୁ ବର୍ଷା ହେଇଥିଲା, ଯାହାଫଳରେ ଆମେ ଭାବି ବି ନଥିଲୁ ଯେ ଏଇ ରୋଡ଼ରେ କିଛି ଏମିତି ବି ମାନେ ହାଲତ ହେଇଥିବ। ଆମେ ଏପଟେ ଆସିଲା ପରେ ମାନେ ଏଇଠି ଆମେ ଆସିଲା ବେଳୁ ପାଦ ମାନେ ବସ୍ର ଚକାଟା ମାନେ ଯେଉଁ ଫସିଗଲା ଯେ ଆଉ କିଛି ମାନେ ଟିକିକିରି ଆମେ ବଞ୍ଚିଗଲୁ, ନହେଲେ ଦେଖ ସେକରକୁ ପଡ଼ିଥାନ୍ତା ତ ଆମ ଜୀବନ ବି ମାନେ କ'ଣ ହେଇଥାନ୍ତା। ମାନେ ବାପା ମାଆଙ୍କର ଗୋଟେ ବୋଲି ଝିଅ ଯେ ଆମେ ଯାଉଛୁ ମାନେ କଲେଜ ଯାଉଛୁ ପାଠ ପଢ଼ିବା ଇଚ୍ଛାରେ, କିନ୍ତୁ ଆମର କିଛି ହେଇଥାନ୍ତା ତ ଏଇଟା କିଏ ବୁଝିଥାନ୍ତା?
ଏହି ରାସ୍ତାଟି ହେଉଛି ଆଠଗଡ଼ ସହ ପଶ୍ଚିମ ଓଡ଼ିଶାର ନିତିଦିନିଆ ରାସ୍ତା, ଯାହାକି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଏହାକୁ ଆଠଗଡ଼ର ହାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପ୍ରକଳ୍ପ ପାଇଁ 57.76 କୋଟି ରାଜ୍ୟ ସରକାର ମଞ୍ଜୁର କରିଥିଲେ, ଯାହାର କାର୍ଯ୍ୟ ସମାପ୍ତିର ତାରିଖ ଚଳିତ ମାସ ଅର୍ଥାତ୍ ମାର୍ଚ୍ଚ 13 ତାରିଖ ଥିଲା। ବଡ଼ ଦୁଃଖର କଥା, 13 ଯାଇ 14 ହେଲା ପରେ ବି ଅଧାରେ ଅଟକିଛି ଏହି ପୁରୁଣା କଟକ ସମ୍ବଲପୁର ରାସ୍ତାଟି। ରାଜ୍ୟ ସରକାର ଏହି କାମକୁ ନିଜେ ନକରି କଲିକତାର କାଳିକା ଷ୍ଟୋନ୍ ୱାସ୍କୁ ଦେଇଥିଲେ, ଯେଉଁ ଠିକାଦାର କାର୍ଯ୍ୟର ଅବଧି ସରିଥିଲେ ମଧ୍ୟ ସାରିପାରିଲାନି ଏହି ଆଠଗଡ଼ର ରାସ୍ତାଟି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି।
ରାସ୍ତା ଦୀର୍ଘ ଦିନ ହେଲା ପଡ଼ି ରହିଛି। ଯେଉଁ କଣ୍ଟ୍ରାକ୍ଟର ଏ ରାସ୍ତାକୁ କାମ ନେଇଛନ୍ତି, ତାଙ୍କ ମନମୁଖୀ ଶାସନରେ ସେ କାମ କରୁଛନ୍ତି। ନାହିଁ ନହିବା ଅସୁବିଧା ଆମେମାନେ ଅନୁଭବ କରୁଛୁ। ରାସ୍ତା ଆଣ୍ଠିଏ କାଦୁଅ ଖାଲ ଢିପ ହେଇ ପଡ଼ି ରହିଛି। ତେଣୁ ଏକୁ ତୁରନ୍ତ ଏ ରାସ୍ତାକୁ କେମିତି ତା'ର ରୂପରେଖ ବଦଳାନ୍ତୁ ଶୀଘ୍ର। ଠିକାଦାର ସମ୍ପୂର୍ଣ୍ଣ ରୂପେ ଠକାମିର ଶିକାର କରୁଛନ୍ତି ଆମ ଜନସାଧାରଣଙ୍କୁ। ସରକାର ଏଥିପାଇଁ ଦାୟୀ। ସରକାର କାହିଁକି ୟା ପାଇଁ କୌଣସି ପ୍ରକାର ତୁରନ୍ତ ବ୍ୟବସ୍ଥା କରୁନାହାନ୍ତି?
ରାସ୍ତାରେ କ'ଣ ଏଇଟା କାଦୁଅ ମାଟି ହେଉଛି, ଗାଡ଼ି ମଟର ଆମେ ହଇରାଣ ହେଉଛି ଯିବାକୁ। ଆଉ ଠିକାଦାର ବି ଶୁଣୁନାହାନ୍ତି। କହିଲେ ସେ କହୁଛନ୍ତି ହଇନ୍ଦା ଯିବା ଆସିବା ହେଇନ୍ଦେ କାଦୁଅ ବାଦୁଅରେ କରୁଥାଉ, ଆମେ କରିସାରିଲେ କମ୍ପ୍ଲେନ୍ ଯିବ, ବହୁତ ପ୍ରୋବ୍ଲେମ୍ ହଇରାଣ। ଆମେ ଯେ କାଦୁଅରେ ଯାଉଛୁ, ସେଦିନ ତ ଗାଡ଼ି ତରେ ପଶିଗଲା ଯେ ସବୁ ହଇରାଣ ହେଲେ, ଗୋଟେ ଲୋକ ମରିଯାଇଥାନ୍ତା ଏଠି ଯୋଡ଼ାଏ ଲୋକ, ଆଉ ଚକା ସ୍ଲିପ୍ କରି ସିଆଡ଼େ ପଶିଗଲା। ଆଉ ଯେଉଁ ଗାଡ଼ି ଆସୁଥିଲେ ସିଏ ଆସିକି ଦେଖିଲେ ଯେ କହିଲେ ଆଉ ଆମେ ଏଇଟା କେମିତି କମ୍ପ୍ଲେନ୍ ଏଇନା କଲୁଣୁ, ଡେରି ହେବ, ଆଉ କେମିତି ଆପଣ ମାନେ ଆମେ ଯିବୁ ସବୁ। ତାଙ୍କ କଣ୍ଟ୍ରାକ୍ଟର କହିଲେ, କଣ୍ଟ୍ରାକ୍ଟର ଶୁଣୁଛନ୍ତି, କହିଲେ ଆମେ ଆଉ କ'ଣ କରିବୁ, ଆମେ ଆସ୍ତେ ଆସ୍ତେ କରିବୁ, ଆଉ ଲୋକ ବି ହଇରାଣ ହେଇ ଯିବାକୁ।
ଏତିକି ଲୋକ ପଡ଼ିଛନ୍ତି, ଆମେ ଉଠା ଉଠି କରିଛୁ। ମିନିମମ୍ ହେଉଛି 150ରୁ 200 ଲୋକ। ଆମେ ଛୋଟ ଛୁଆ, ସ୍ତ୍ରୀ ଲୋକ ସବୁ ବସିକି ଯାଆନ୍ତି। ମାନେ ସବୁ ଗାଡ଼ି ମଟର, ସବୁ ବାଇକ୍, ଚାରିଚକିଆ ସବୁ ଯାକ ଲୋକ ପଡ଼ିଛନ୍ତି। ଆମ ଯେଉଁ ମାଟି ଗଦା ହେଇଛି, ଆମ ଘରକୁ ବି ନାଲି ପାଣି ସବୁ ପଶୁଛି। କାଲି ଯେଉଁ ବର୍ଷା ଟିକେ ଟିକେ ହେଲା, ସବୁ ନାଲି ପାଣି ତଳେ ମାନେ ପଉଛି ଘର ଭିତରେ। ରାଜା ସ୍ୱାଇଁ ତାଙ୍କର ଆମର ଯେହେତୁ ବିଧାୟକ ଅଛନ୍ତି, ସେ ତାଙ୍କ ପଇସା ବିକି ବର୍ତ୍ତମାନ ରାସ୍ତା ବିକି ଦେଇଛନ୍ତି, ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଆମେ ବର୍ତ୍ତମାନ ସବୁବେଳେ ହଇରାଣ। ବର୍ତ୍ତମାନ କାମ ମାଟି ପଡ଼ିଲା ଦିନ ସବୁଦିନ ହଇରାଣ ହେଉଛୁ। ସବୁ ଯାକ ଲୋକମାନେ ପଡ଼ୁଛନ୍ତି, ଆମେ ତ ଯାହା ଯାହା ପଡ଼ୁଛୁ, ଲୋକମାନେ ବି ସବୁ ପଡ଼ୁଛନ୍ତି।
କ'ଣ କହିବେ ସରକାରଙ୍କୁ?
ସରକାର ଯେହେତୁ ମାନେ ଆମର ଏଠି ଚାଲିଛି ଗୁଣ୍ଡା ଶାସନ, ମାନେ ଇଏ ଚାଲିଛି, ତାକୁ ତୁରନ୍ତ ମାନେ ସମାଧାନ କରିବାକୁ ଚାହୁଁଛୁ, ଆମେ ସରକାରଙ୍କୁ ନିବେଦନ କରୁଛୁ।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସତରେ ଏ ରାସ୍ତାର ଅବସ୍ଥା ସୁଧୁରିବ ନା ମରଣ ଯନ୍ତାରେ ଯାତାୟାତ କରିବେ ଆଠଗଡ଼ ଅଧିବାସୀ।
ରାସ୍ତା ବହୁତ କଦର୍ଯ୍ୟ, ଗାଡ଼ି ମଟର ଯିବା ପାଇଁ ଭାରି ଅସୁବିଧା ହେଉଛି। ସରକାରକୁ ନିବେଦନ କରାଯାଉଛି ଯେ ଜଲ୍ଦି ରାସ୍ତା କାମ ନିମନ୍ତ୍ରଣ କର।
ଇଏ ହେଉଛି ପୁରୁଣା କଟକ ସମ୍ବଲପୁରର ରାସ୍ତା। କେବେ ସୁଧୁରିବ ଏ ରାସ୍ତାର ଅବସ୍ଥା? ଆଠଗଡ଼ରୁ ମହେଶ୍ୱର ବେହେରା, ମେଟ୍ରୋ ଟିଭି।